ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ଆଉ ଏଇଟା ଟାଇମ୍ ଯେନ୍ଟାକି 6କେ 15 ମିନିଟ୍ ଥିଲା। ଆଉ ମୁଁ ଏଇଟା ବାଟେନ ପହିଲା କଲସରେ ପୂଜା କରିଦେଉଛେ। ତାପରେ ମା ଲକ୍ଷ୍ମୀକେ ବରିକି ନେମି ଭିତରକେ, ତାପରେ ସେନ ପୂଜା କର୍ମା। ଆଉ ସବୁ ରେଡ଼ି କରିଦେଲୁ, ତାରପରେ ମୁଇଁ ଏଇଟା କଲସ ବସେଇ ଦେଇଛେ। ଆଉ ଯେନ୍ଟାକି ଆଜକା ଛୁଆମାନେ ତ କେହି ନାଇଁ ଉଠବାର୍ ତେଲ୍, ବାକି ଛୁଆମାନେ ଉଠିଲେ ନାଇଁ କେଚେର୍ କେଚେର୍ ଟିକେ କରସନ୍। ଆଉ ଦେଖୁନ୍, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା, ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ଲାଇକ୍ଟେ କରବା ଲାଗି ନା ଭୁଲବେ। ଆଉ ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଇନ ମୁଇଁ ପହିଲା ପୂଜା କର୍ମି। ଇନ ପୂଜା କରି ସାରିଲା ପରେ ନ ବାକି ସବୁନ ତେହେରୁ ପୂଜା ହେବା। ଏନ କଲସରେ ମୁଇଁ ସିନ୍ଦୁର ଟିକେ ବି ଲଗେଇ ଦଉଛେଁ, ଦେଖୁନ୍। ଆଉ ଆମେ କେନ୍ତା କରି ମାଣ ବସାସୁଁ ଯେ ଆଜିକା ମୁଇଁ ଦେଖାମି। ଆଜି ଫାଷ୍ଟରୁ ଦେଖ୍ମା ପୂଜା ଆମେ କେନ୍ତା କରି କରସୁଁ ଯେ ସେଇଟା ଆପଣମାନେ ଦେଖିବେ, ପୁରା ପୂଜା ପାଠଟା କେନ୍ତା କରି କରାହଉଛେ। ବାକି ସବୁଥର ତ ଆଲତିର ଦଉଛେ, ବାକି ଏଥର କିନି ଷ୍ଟାର୍ଟିଂରୁ ଆମେ ମା ଲକ୍ଷ୍ମୀ କେନ୍ତା ବସାସୁଁ ଯେ ସେଇଟା ଦେଖି ଦେମି, ଆପଣମାନେ ଦେଖିବେ। ଆଉ ଇହାଦେ ତ ଥଣ୍ଡା ବି ହେନ୍ତା ଲାଗୁଛେ, ବନି ଟିକେ ଥଣ୍ଡା ଲାଗୁଛେ ଆମର ଆଡ଼େ ତ। ଆଉ ବାକି ଆପଣମାନଙ୍କର ଆଡ଼େ କେନ୍ତା ଲାଗୁଛେ ନାଇଁ କହିପାରେ। ବାକି ଆଉ 2 ଦିନ ହେଲାନ ଥଣ୍ଡା ଟିକେ ବଢ଼ିଛେ, ସକାଳୁ ସକାଳୁ ବି ଥଣ୍ଡା ଲାଗୁଛେ। ଆଉ ଇନ ଦେଖୁନ୍, ମୁଇଁ ତୁଳସୀ ଚଉରାରେ ପୂଜା କରୁଛେ। ଆଉ ତୁଳସୀ ଚଉରାରେ ପୂଜା କରି ସାରିଲା ପରେ ତାପରେ ଯେନ୍ଟାକି ଫାଷ୍ଟ ମୁଇଁ ଏଇଟା ତଲେ ଲିଙ୍ଗ ଅଛି, ଲିଙ୍ଗରେ ପୂଜା କରୁଛେ। ତାପରେ ତୁଳସୀ ଚଉରାରେ ପେନ୍ ଦେମି, ତାପରେ ସୂର୍ଯ୍ୟ ଦେବତାକେ ବି ପୂଜା କରିଦେମି। ଆଉ ସିଆଡ଼େ ନାନୀ କାଁ କାଣା କରୁଛନ୍ ରନ୍ଧା ଘରେ। ଆଉ ଏସବୁ ସାରିଲେ କି ଫାଷ୍ଟରୁ ଯିମି ରନ୍ଧା ଘରକେ, ଟିକେ କାଣା କାଣା ହଉଛି ଦେଖ୍ମି। ତାପରେ ପୂଜା ପାଠ ବି ଇଆଡ଼େ ମା ମହାପ୍ରଭୁ ପୂଜା କରବେ ଇହାଦେ। ମୁଇଁ ଇନ ପୂଜା ମାନେ କରିଦେସି, ତାରପରେ ମା ମହାପ୍ରଭୁ ପୂଜା କରିସାରବେ, ତାରପରେ ତିନି ଲୋକ ଏକେ ସାଙ୍ଗେ ଫେର୍ ମା ଲକ୍ଷ୍ମୀ ପୂଜା କର୍ମୁ। ତ ନାସ୍ତା ପତର ଟିକେ ସେ ବନାବନି ଆରମ୍ଭ କଲେନ, ମୁଇଁ ଯିମି ଟିକେ କରିକୁରା ଲାଗମି। ତାରପରେ ନ ଭୋଗ ପ୍ରସାଦର ଲାଗି, ଅନ୍ନ ଭୋଗର ଲାଗି ରନ୍ଧା ବଢ଼ା କର୍ମା। ଆଉ ଗୁରୁବାର ଦିନଟା ଯେତେ ବଡ଼େ ଉଠିଲେ ବି, 4 ବଜେରୁ ଉଠିଲେ ବି କେନ୍ତା କରି ଯେ ସବୁ ଖଞ୍ଜା କଲା ବେଲେ, ରେଡ଼ି କଲା ବେଲେ ନେଇକେ ପୁରା ସକାଳ ପାତି ପୁରା ହେଇଯାଏସି। ତ ଇନୁ ଦେଖୁନ୍, ମା କେନ୍ତା କରି ମା ଲକ୍ଷ୍ମୀ ବସଉଛନ୍ ଯେ। ପହିଲାରୁ ଏଇଟା ଚାଉଳ ଦଉଛନ୍ 10 ଥର। ଆଉ ଆମେ ଗୋଟେ ପିଢ଼ାଟେ କରିଛୁଁ। ଆଗ ଗୋଟେ ଖଟଲିରେ ବସଉଥିଲୁ, ଯେନ୍ଟାକି ମାର୍ ଖଟଲିରେ, ଆଉ ଏଇଟା ନାନୀ ଆନିଥିଲେ ତାଙ୍କର୍ ଖଟଲିରେ। ବୋଇଲେ ସେ ଖଟଲିଟା ଏଥର ଝଲେଇ ଛାଡ଼ି ଦେଇଛି, ତ ସେଥିର୍ଲାଗି ବୋଲି ଆମେ ପିଢ଼ା ଗୋଟେ ଦେଇଛୁଁ। ଆଉ ପିଢ଼ାନ ମାନ୍କେ ବସାମୁ। ନାଇଁ ତ ଦୁଇଟା ଖଟଲି କରସୁଁ, ଗୋଟେ ଥିରେ ମା ଲକ୍ଷ୍ମୀ ସାର୍ ବସାସୁଁ ଉପରେ ଯେନ୍ଟାକି, ଆଉ ପିଢ଼ା ଯେନ୍ ଅଛି ନାଇକେଁ, ହେନ ଆର୍ ଗୋଟେ ଖଟଲି କରସୁଁ, ଯେନ୍ଟାକି ମାଣ ବସାସୁଁ ଆମେ। ତ ସେଥିର୍ଲାଗି ବୋଲିକରି ମାଣ ବସାବାର୍ ଲାଗି ଆମେ ଦେଖୁନ୍ ଗୋଟେ ପିଢ଼ାଟେ ନେଇଛୁଁ, ଆଉ ପିଢ଼ାରେ ଏଇଟା କରାହଉଛି। ଏଇଟା ଗୋଟେ ମାଣ ବସା ହଉଛି ଇନ ଗୁଆ ତିନିଟା ଦେଇକରି। ତ ଇନୁ କିନି ଧାନ୍ ଯେନ୍ଟାକି ଗୁନ୍ଥେଇ କଲା ଧାନ୍, ସେଇଟା ନୂଆ ଧାନ୍କେ ତାର୍ ଉପରେ, ମାଣର ଉପରେ ଦିଆହେବା। ଆଉ ମା ଲକ୍ଷ୍ମୀ ଦେଖୁନ୍ କେନ୍ତା ବଢ଼ିଆ ସଜା ହେବା ଯେ। ନୂଆ ବୁଆସେନ୍ ଯେନ୍ତା ଦିଶସନ୍ ନେଇକେଁ, ତାଙ୍କୁ ଉନ୍ନି ଉନ୍ନା ଉଢ଼େଇ କରି, ଉଢ଼େଇ ଢାପିକରି ହେନ୍ତା ହିଁ ସେ ଦିଶବେ, ବହୁତ ସୁନ୍ଦର ଲାଗ୍ସନ୍। ତ ଇନୁ ଦେଖୁନ୍, ପହିଲାରୁ ମା ଏଇଟା ଚାଉଲ ଯେନ୍ ଦେଇନେଲେ ସବୁଆଡ଼େ, ତାରପରେ ଏଇଟା ସିନ୍ଦୁର ଲଗଉଛନ୍। ଆଉ ସିନ୍ଦୁର ଲଗେଇକରି ଫେର୍ ଯେନ୍ଟାକି ଫୁଲ୍ ଫୁଲା ଚଘାବେ। ଆଉ ଇନ ସାଇଡ଼୍ ସାଇଡ଼୍ରେ ଆମେ ଦେଖୁନ୍ ଯେନ୍ଟାକି ମୂଲା, କାଙ୍କିର୍, କାଙ୍କିର୍ କହୁଛେଁ, ସରି, ମୂଲା ଆଉ କଦଲୀ ଦୁଇଟାକି ଡେରା ହେଇଛି। ଆଉ ଏନ୍ତା ଡେରିକି ରଖ୍ସନ୍ ମୂଲା, କୁସିର୍ ବି ରଖାହେଇଛି ସାଇଡ଼୍କେ ତରାକେ। ତ ସବୁକେ ଦୁଇ ତରେ କିନି ଡେରିକି ରଖିଦେଇଛନ୍। ଆଉ ଗୁଟା ଗୋଟେ ଭୋଗର ଯେନ୍ଟା ଅର୍ପଣ କରସୁଁ, ସେଇଟା ଗୁଟା ଗୁଟା ଭୋଗ 10 କିସ୍ମର୍ ଗୋଟେ ଗୋଟେ ଦିଆହେଇଛି। ଆରୁ କିନି କଲସ୍ରେ ଲଗା ହେସି ଚକଟା ଭୋଗ ଯେନ୍ଟାକି, ସେଟା ବି ସବୁ ରଖାହେଇଛି ଇନୁ। ତ ଦେଖୁନ୍ କେନ୍ତା କରି ଉଢ଼ା ହଉଛି ଉନ୍ନିକେ ଆଉ ଧାନ୍ କେରାଟା ଦିଆ ହେଲା ଯେ। ଆଉ ଏନ୍ତା କରି କରି ଇନୁ ଆମେ ଏନ୍ତା ପୂଜା ପାଠ କରସୁଁ। ତ ଇନୁ ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଭିଡ଼ିଓଟାକେ ଆଗକେ କଣ୍ଟିନ୍ୟୁ କରୁନ୍। ଇନ 10 କିସ୍ମର୍ ଫୁଲ୍, 10 କିସ୍ମର୍ ଫଲ୍, ଦୁବ୍ 10ଟା ସବୁ କରାହେଇଛେ, ଅଏଁଲା ଡାଲ୍ ସବୁକେ ମା ଚଘାବେ। ତ ଦେଖୁନ୍ ଆପଣମାନେ ଆଉ ଏନ୍ଜୟ କରୁନ୍।
ମର୍ଣ୍ଣିଂ, କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ଆଉ ଆଜ୍ ଯେନ୍ଟାକି ଦିନ ହେଇଗଲାନ ମଗଶିର ମାସର 3 ନମ୍ବର ପାଲି। ତ ପୂଜା ପାଠ ଆମର ସବୁ ସରିଲାନ ଯାହା ବି, ଆଉ ପୂଜା ପାଠ ସରିଲାନ ଆଉ ରନ୍ଧାବଢ଼ା ଯେନ୍ଟାକି ଅନ୍ନ ଭୋଗ ଲାଗ୍ବା, ସେଥିର୍ଲାଗି ଭାତ ରନ୍ଧାବଢ଼ା ଚାଲିଛି। ତ ପୂଜା ପାଠ ସରିଲେ ନାଇଁ, ଭାତ ତୁନ୍ ବି ସବୁ ହେଲାନ, ବାକି ଇହାଦେ ଖାଲି ଟିକେ ପିଠା ଟିକେ ମଡ଼ା ଟିକେ ବନାବାର ଅଛି। ସେଟା ପିଠା ମଡ଼ା ଟିକେ ଛାନିକରି ନାଇଁ ଭୋଗ ଲଗେଇଦେମୁ। ଟାଇମ୍ ଇହାଦେ 8 ବଜିଛି ଆଉ ସବୁ ଆମର୍ ଯାହା କିଛି ସବୁ ସରିଲାନ। ଆଉ ହଜବେଣ୍ଡ ଏନ୍ତା ବି ଦାଦା ହଜବେଣ୍ଡ ଦୁଇ ଲୋକ ନାଇଁ ଗଧା ପଧା ସେମାନେ କଲେନ, ନାସ୍ତା ପତର ନୁହେଁ କରନ୍, ସାଇଡ଼୍ କାମର ଲାଗି ସେମାନେ ଗଲେନ ବାହାରିକରି ଘରୁ। ତ ନାସ୍ତା ପତର ତ ହେନ୍ତା ବି ଆଘନୁ ବନାସୁଁ, ଫାଷ୍ଟ ନାସ୍ତା ବନାସୁଁ, ତାରପରେ ରନ୍ଧା ବଢ଼ା ସବୁ କରସୁଁ। ତ ସବୁ ହେଇସାରିଲାନ। କାଲିକା ଅନା ହେଇଥିଲା ହାଟ୍ ବାଟ୍। ଦେଖୁନ୍, ମୁଇଁ ଏଇଟା ଫେର୍ ଗଦା କରିଦେଇଛେଁ ସବୁ, ଅଧେ ସାମାନ ରଖିଛେଁ ସେ ଡବାମାନଙ୍କୁ ବଡ଼ ବଡ଼, ଆଉ ଅଧେ ସାମାନ ବି ରଖା, ତାର ସବୁ ଏଇଟା ଭର୍ତ୍ତା ଭର୍ତ୍ତି ଚାଲିଛି। ଆଉ ରନ୍ଧାବଢ଼ା ବି ସିଆଡ଼େ ଚାଲିଛେ। ଆଉ ଏଇଟାକି ମୁଇଁ ସାମାନ ପତ୍ର ଅଧେ ରଖିଲି, ଫେର୍ ଭାବିଲି କି ଆପଣମାନଙ୍କର ସହ ସକାଳୁନୁ କଥା ନୁହେଁ ହୁଏ, ତ କଥା ଟିକେ ହେଇ ପକାସି, ବାକିଟାକେ ଭିଡ଼ିଓଟାକେ ଫେର୍ ଆଗ୍କେ ଦେଖ୍ମା ବୋଇଲି। ତ ଦେଖିଲେ ଆପଣମାନେ ପୂଜା ପାଠ କେନ୍ତା କଲୁ, ଆଉ ଆଶା ଯେ ଆପଣମାନଙ୍କୁ ପୂଜା ପାଠଟା ଭଲ୍ ଲାଗିଥିବା। ଆଉ ଯେନ୍ଟାକି ଇହାଦେ ଏଇଟା ରନ୍ଧାବଢ଼ା ବି ଚାଲିଛେ, ମୁଇଁ ଦେଖଉଛେ ଆପଣମାନଙ୍କୁ। ଦେଖୁନ୍, ଏଇଟା ଡବା ମାନେ କେତେଟା ମାଜିକରି ଭରି ଦେଇଥିଲି ଡବା, ତାରପରେ ଢୋଲ ସେଟା ବି ସବୁ ବଡ଼ ଡବା ଯେନ୍ଟାକି ମଜା ହେଇଛେ। ଭର୍ତ୍ତା ଭର୍ତ୍ତି ବି ନୁହେଁ କରା, ଭରମି ପଛା ଟିକେ ଫେର୍, ବାକି ଆଉ ଟିକେ କାମ ଅଛି, ସାରି ଦେସୁଁ, ତାରପରେ ଭର୍ତ୍ତା ଭର୍ତ୍ତି କର୍ମା। ତ ଦେଖୁନ୍, ରନ୍ଧାବଢ଼ା ଆମର୍ ଚାଲିଛେ ଆଉ ରନ୍ଧାବଢ଼ା ସରିବି ବସଲାନ, ମଡ଼ା ଟିକେ ବନାବାର ଅଛି। ଆଉ ଏଇଟା ଦେଖୁନ୍, ଶାଗ୍ ଟିକେ କାଟିକରି ବତୁରେଇ ଦେଇଛି। ତ ଶାଗ୍ ଏଇଟା କାଟିକରି ବତୁରା ହେଇଛି ଆଉ ଶାଗ୍ ଟିକେ ରାନ୍ଧମୁ। ଆଉ ଦେଖୁନ୍, ଦୁଇ ଲୋକ ଅଛନ୍, ଆଉ ଛୁଆମାନେ ଯେନ୍ଟା ଫେର୍ ଦୁଇ ବଡ଼ ଛୁଆ ବୁଲି ଯାଇଛନ୍, ଆଉ ଛୋଟ ବାବୁ ସେ ଯାହା ବି ତାହାକେ ତେଲ୍ ଲଗେଇଦେଲୁ, ସେ ଶୋଇ ପଡ଼ଲା। ତ ଏଇନୁ ଏକା କିନି ରନ୍ଧା ଘରେ ଆମର୍ ଭିଡ଼ିଓଟା ନାଇଁ କ୍ଲିଅର୍ ନା ଆସେ। ଦେଖୁନ୍, କେନ୍ତା ଅନ୍ଧିଆ ଅନ୍ଧିଆ ଦିଶୁଛି। ଇ ଝରକାର ଉଜାଲା ଲାଗି ନାଇଁ ଭଲ୍ ନାଇଁ ଆସେ ଭିଡ଼ିଓ, ବିଲକୁଲ ଭଲ୍ ନାଇଁ ଆସେ। ତ ଏଇନା ଦେଖୁନ୍, ଏଇଟା ହଉଛି, ଏଇଟା ଭଜା ଭାଜୁଛନ୍ ବୋଲେ, ଭଜା ଭାଜୁଛନ୍, ଭଜା ଭାଜୁଛନ୍। ଆଉ ଏଇଟା ମା ମଡ଼ା ଲାଗି ବନଉଛନ୍। ଦେଖୁନ୍, ଏଇଟା ଆଜିକା ଆମେ ଚୁନାର ମଡ଼ା ବନାମୁ ଇହାଦେ ଭୋଗର ଲାଗି, ଯେନ୍ଟା ଭୋଗ ଲାଗ୍ବା କି ଚୁନାର ମଡ଼ା ବନା ହେବା, ଆଉ ଉପର ବେଲି ଫେର୍ ଆମେ ସୁଜିର ମଡ଼ା ବନାମୁ। ତ ବାସ୍ ଏଇଟା ଥିଲା ଆମର ରନ୍ଧା ବଢ଼ା ପୂଜା ପାଠ। ତ ଦେଖାଲି ଆପଣମାନଙ୍କୁ ଯାହା ବି କିଛି ହେଲା। କେତେ ଭିଡ଼ିଓ ଇନୁ ଅଡ଼୍ ଲାଗୁଛି ଦେଖୁନ୍, ପୁରା ଅନ୍ଧିଆ ଅଛି, ଅନ୍ଧାର ଅନ୍ଧାର ଲାଗୁଛି, ଭଲ ନାଇଁ। ତ ଦେଖୁନ୍, ଆଉ ଟିକେ ଆପଣମାନେ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ହେନ୍ତା ବି ବେଶୀ ଲମ୍ବା ଭିଡ଼ିଓ ନୁହେଁ, ସେ ଛୋଟେ ଭିଡ଼ିଓ। ଆଉ ଦେଖିଲେ ଯେନ୍ଟାକି ଆମେ ନାନୀ ସାଙ୍ଗେ ଦୁହି ଲୋକ ତ ସବୁ ରନ୍ଧାବଢ଼ା ସାରି ଦେଇଥିଲୁ ନ। ତ ମା ମହାଲକ୍ଷ୍ମୀ ପୂଜା କଲେ, ଲକ୍ଷ୍ମୀ ପୁରାଣ ଗାଇଲେ ଆଉ ସେ ଆଇଲେ ବେଲେ ପିଠା ମଡ଼ାର ବି ରେଡ଼ି ହେଇଯାଇଥିଲା ନ ଦେଖୁନ୍। ତ ଇନୁ ମା ଏଇଟା ମଡ଼ା ଟିକେ ଛାନି ଦଉଛନ୍ ସେ। ତ ମଡ଼ା ଟିକେ ଛାନବି ଆଉ ସେ ଏଇଟା ସବୁ ବଢ଼େଇ ଦେଲି ନ ମୁଇଁ ଭୋଗର ଲାଗି, ଯେନ୍ଟାକି ପ୍ରସାଦର ଲାଗି ସବୁ ବଢ଼େଇ ଦେଇଛେଁ। ଏଟାକେ ଧରିକରି ମା ଯିବେ। ତ ଇନୁ ସବୁ ହେଇସାରିଲାନ, ଶାଗ୍, ଦାଏଲ୍, ଭଜା, ଖଟା, ଖିରି, ପିଠା, ମଡ଼ା ସବୁ ଏଇଟା ହେଲାନ ଦେଖୁନ୍। ତ ଏଇ ସବୁକେ ଧରିକରି ଯିବେ ଆଉ ସବୁ ପ୍ରସାଦ ମାନେ ଲଗେଇଦେବେ। ବାସ୍ ଏତ୍କି। ତ ଆର୍ ଏତେ ବେଲୁନ ତେହେରୁ କିନି ହେନ୍ତା ବି ଟାଇମ୍ କିନି 8:30 ଖଣ୍ଡେ ହେଇଛେ, 9 ବି ନୁହେଁ ବାଜେ। ଏତ୍କି ବେଲୁନ ବସିଥିବ ଯେ ବସିଥିବ ବେଲା ତକର୍ କିଛି ବି ଇହାଦେ ପୂଜା ପାଠ ସରିଗଲେ ନାଇଁ ଆର୍ କିଛି। ଆଉ ହେନ୍ତା ବି କିନି ଗୁରୁବାର ଦିନ ଆମର୍ ଜଲ୍ଦି ଟିକେ ସର୍ସି ପୂଜା ପାଠଟା। ଆଉ ଇନ ଦେଖୁନ୍, ନାନୀ ସାଙ୍ଗେ ଏଇଟା ସାନ ଛୁଆ ପାଇ ହେଇଛି ଆଉ ମୁଇଁ ଇନ ବାଟେ ଥିଲି। ଆଉ ରାନୀ ଇନ କେନ୍ତା କରୁଛି ଯେ ଦେଖୁନ୍। ତୋତେ କିଏ ଦେଖୁଛୁ ଯୋଉ ହସୁଛୁ ରେ ବେଟା? ଇବା ସଥେଇ ବାଡ଼ି ଦେବା। ଇ କାଁ ହଉଛି କା ରାନୀ? ହେ ଦେ, ହେ ଦେ, ଚକା ବେଡ଼ା ହେଲାନି, ଚକା ବେଡ଼ା। ବାବୁ, ଏ ବାବୁ ବୋଲସନ୍। କାଇଁ ଯାଉଛୁ ତୁଇ? କାଇଁ ହସୁଛୁ? ଏ ଏ ଧର ତରେ ହସି, ହଁ, ଗୋଦ ଗୋଦେଇ ଯାଉଛି। ଧର ତରେ କୁତୁ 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 କୁତୁ। ହସ୍, ଜୋର ସେ ହସ୍।
ଖାକେ ଫେର୍ ଦେଇ କୁତକୁତା ଲାଗଲାନ। ହ୍ୟାଲୋ ଫ୍ରେଣ୍ଡସ୍, ତ ଇହାଦେ ଯେନ୍ଟାକି ଟାଇମ୍ ହେଇଗଲାନ 10 ବାଜିଲାନ। ଆଉ ବାବୁକେ ବି ମୁଇଁ ଇହାଦେ ପଢ଼େଇ ବଟେଇଦେଲି। ତ ସିଏ ଗଲାନ ସ୍କୁଲକେ ପଢ଼ି ଯିବାର୍ ଲାଗି ଗଲାନ। ଆଉ ସବୁ କାମ ତ ଆମର୍ ସରିଲାନ, ଯେନ୍ଟାକି 9 ବଜେରୁ ବସିଛୁଁ, ଛୁଆମାନଙ୍କୁ ଖେଲଉଥିଲୁ ବାଟେ ଟିକେ। ଆଉ ମୁଇଁ ଇହାଦେ ଛୋଟ ବାବୁକେ ପିଟ୍ କରେଇଦେଲି, ସିଏ ଫେର୍ ଯାଇଛି ବୁଲି, ବଡ଼ମା ଘରକେ ଯାଇଛି। ତ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରି କରି ଜରୁର ବତାବେ। ଆଉ ଆପଣମାନଙ୍କର ପ୍ୟାରା ପ୍ୟାରା କମେଣ୍ଟର ମୋର ଇନ୍ତଜାର ଥିବ, ଆପଣମାନେ ସିଓର କମେଣ୍ଟ କରିବେ, ବତାବେ। ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବି ନାଇଁ ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଆଉ ଭିଡ଼ିଓକେ ଲାଇକ୍ ଗୋଟେ ଗୋଟେ କରିବେ। ତ ମୁଇଁ ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକରି ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ। ଟାଟା।